ଶ୍ରମିକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ଯେ ସଦା ସର୍ବଦା ଶ୍ରମିକମାନଙ୍କ ହିତ ପାଇଁ ନିଜକୁ ସମର୍ପିତ, ସେ ହେଉଛନ୍ତି ପାରାଦୀପର ଚର୍ଚ୍ଚିତ ଶ୍ରମିକ ନେତା ବାପି ସର୍ଖେଲ। ଶ୍ରମିକମାନଙ୍କୁ ନେଇ ତାଙ୍କର ସଫଳତାର ଉଦାହରଣ ଅନେକ ରହିଛି। ଯେପରି ଗତ କିଛିଦିନ ତଳେ କମ୍ପାନୀ ସହ ଆଲୋଚନା କରି ଶ୍ରମିକମାନଙ୍କର ଥିବା ବକେୟା ରାଶି ଶ୍ରମିକମାନେ ଫେରି ପାଇବା, ଏହିପରି ଅନେକ ସଫଳତାର ଉଦାହରଣ ପାଲଟିଛନ୍ତି ବାପି ସର୍ଖେଲ। କେବଳ ସେତିକି ନୁହେଁ, ଶ୍ରମିକମାନଙ୍କ ହକ୍ ପାଇଁ ନିଜେ ମଧ୍ୟ କମ୍ପାନୀ ଫାଟକ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ନଜିର ପୂର୍ବରୁ ପାରାଦୀପ ଅଧିବାସୀ ଦେଖିଛନ୍ତି, ଯିଏ ଦୃଢ଼ ସଂକଳ୍ପ ନେଇଛନ୍ତି ଶ୍ରମିକମାନଙ୍କର ସେବା ଯୋଗାଇ ଦେବା ପାଇଁ। ତେବେ ଏଭଳି ଆଉ ଏକ ସଫଳତା ବାପି ସର୍ଖେଲଙ୍କ ଦ୍ୱାରା ପାଇ ଶ୍ରମିକମାନେ ବେଶ୍ ଖୁସି ଜାହିର କରିଛନ୍ତି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏବଂ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପିପିଏଲ୍ ମ୍ୟାନେଜମେଣ୍ଟଙ୍କ ମଧ୍ୟରେ ଏକ ଐତିହାସିକ ପଞ୍ଚବାର୍ଷୀୟ ୱେଜ୍ ସେଟଲମେଣ୍ଟ ଚୁକ୍ତିନାମା ସଫଳତାର ସହ ସ୍ୱାକ୍ଷରିତ ହୋଇଥିବା ବେଳେ, ଉକ୍ତ ଚୁକ୍ତିନାମା ଅନୁସାରେ ଫଟୋ ପାସ୍ ଠିକା କର୍ମଚାରୀମାନଙ୍କୁ ଏହି ଲାଭାଂଶ ମିଳିପାରିବ, ଯାହାକି ମୂଳ ମଜୁରୀ ଉପରେ 40 ପ୍ରତିଶତକୁ ବୃଦ୍ଧି, ପ୍ରୋତ୍ସାହନ ରାଶିରେ 42 ପ୍ରତିଶତକୁ ବୃଦ୍ଧି ଏବଂ ମାସିକ କ୍ୟାଣ୍ଟିନ୍ ଭତ୍ତା 1500 ଟଙ୍କା ସ୍ଥିରୀକୃତ କରାଯାଇଛି, ଯାହାକି ସମୁଦାୟ ଆୟର ପ୍ରତ୍ୟେକ ମାସରେ 13,350 ଟଙ୍କା ବୃଦ୍ଧି କରାଯାଇଛି। ତେବେ ମୂଳ ଦରମାର ପ୍ରତିବର୍ଷ ପ୍ରାୟ 1,60,200 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବା ସହ ପିଛିଲା ଭାବେ ଥିବା 28 ମାସର ବକେୟା ରାଶି, ଯାହାକି ସର୍ବମୋଟ 3,73,800 ଟଙ୍କା ଉକ୍ତ ଠିକା କର୍ମଚାରୀମାନେ ପାଇପାରିବେ। ତେବେ ଏହି ଚୁକ୍ତିନାମାକୁ ନେଇ ଶ୍ରମିକ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବାପି ସର୍ଖେଲଙ୍କ ଏହି ପ୍ରଚେଷ୍ଟା ଓ ସଫଳତା ବିଷୟରେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ନମସ୍କାର। ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଯେଉଁ ସାର କମ୍ପାନୀ ଅଛି ପାରାଦୀପରେ, ତାର ଶ୍ରମିକମାନଙ୍କ ପାଇଁ ଏକ ଐତିହାସିକ ଦିନ ଥିଲା ଗତକାଲି। ଆମର ପାଖାପାଖି ବର୍ଷେ ହେଲା ଫଟୋପାସ୍ ଯେଉଁ କଣ୍ଟ୍ରାକ୍ଟ ୱାର୍କର୍ସ କାମ କରୁଛନ୍ତି ପାରାଦୀପ ଫସ୍ଫେଟ୍ରେ, ତାଙ୍କ ପାଇଁ ନେଗୋସିଏସନ୍ ଚାଲିଥିଲା। ଗତ ବର୍ଷେ ଭିତରେ ଆମେ ପାଖାପାଖି ଚାରି ପାଞ୍ଚ ଥର ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିଥିଲୁ ଏ ନେଇ। ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ କାଲି ସେଟଲମେଣ୍ଟ ଆମର ସାଇନ୍ ହେଲା, ଯେଉଁଥିରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ଯେଉଁମାନେ ଫଟୋପାସ୍ କଣ୍ଟ୍ରାକ୍ଟ ୱାର୍କର୍ସ ଅଛନ୍ତି, ସେମାନେ ପାଖାପାଖି ତାଙ୍କର ଯେଉଁ ଦରମା ସେମାନେ ପାଉଥିଲେ, ତା ଦେହରେ 40% ବୃଦ୍ଧି ହେଲା। ଯେତିକି ଇନସେଣ୍ଟିଭ୍ ପାଉଥିଲେ ପ୍ରତ୍ୟେକ ମାସରେ, ତା ଦେହରେ 42% ବୃଦ୍ଧି ହେଲା ଏବଂ ତା ସହିତ କ୍ୟାଣ୍ଟିନ୍ ଫେସିଲିଟି ପାଇଁ 1500 ଟଙ୍କା ତାଙ୍କ ଦରମାରେ ଯୋଡ଼ି ହେଲା, ଯେଉଁଟା ପାଖାପାଖି 13,350 ଟଙ୍କା ଆପ୍ରକ୍ସ ପ୍ରତ୍ୟେକ ମାସରେ ଇଏ ଶ୍ରମିକମାନେ ଅଧିକ ପାଇବେ। ଏବଂ ଏଇ ସେଟଲମେଣ୍ଟଟା ଗତ 28 ମାସ ଧରି ଡିଲେ ହେଇକି ଥିଲା, ତ ତାର ଏରିୟର ପଇସା ମଧ୍ୟ ମ୍ୟାନେଜମେଣ୍ଟ ରାଜି ହେଇଛି ଦେବା ପାଇଁ, ଯେଉଁଥିରେ ପାଖାପାଖି 3,75,000 ଟଙ୍କା ସେମାନେ ଏରିୟର ପାଇବେ। ଏଇ ସେଟଲମେଣ୍ଟ ସାଇନ୍ କରିଥିବାରୁ ପାରାଦୀପ ଶିଳ୍ପାୟନରେ ପ୍ରତ୍ୟେକ ଶ୍ରମିକ ଭାଇମାନଙ୍କ ପାଇଁ ଏକ ଆଶାର ଉଦ୍ଦୀପନା ଏବଂ ପ୍ରତ୍ୟେକ ଶିଳ୍ପଙ୍କୁ ମଧ୍ୟ ଦେଖିବା ଦରକାର ଯେ ଶ୍ରମିକଙ୍କର ଉନ୍ନତି ହେଉଛି ଶିଳ୍ପର ପ୍ରଗତି। ଆଜି ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପ୍ରତ୍ୟେକ ବର୍ଷ ଆଗେଇ ଚାଲିଛି ଏବଂ ଶ୍ରମିକମାନେ ମଧ୍ୟ ଏଇ ଯେଉଁ ସେଟଲମେଣ୍ଟ ସାଇନ୍ ହେଇଛି, ୟା ଉପରେ ବହୁତ ଖୁସି ଅଛନ୍ତି। ମୁଁ ମୋ ତରଫରୁ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ସିଏଚ୍ଆର୍ଓ, ତାଙ୍କର ୟୁନିଟ୍ ହେଡ୍, ତାଙ୍କର ଜେନେରାଲ ମ୍ୟାନେଜର ସିଜିଏମ୍, ତାଙ୍କର ଡିଜିଏମ୍ ଏବଂ ଡିଭିଜନାଲ ଡିଷ୍ଟ୍ରିକ୍ଟ ଲେବର କମିଶନର ଯିଏ ଓଡ଼ିଶା ସରକାରର ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର, ଇଏ ସେଟଲମେଣ୍ଟରେ ଉପସ୍ଥିତ ଥିଲେ ଗତକାଲି ଏବଂ ପ୍ରାୟ ସକାଳ 10ଟାରୁ ରାତି 11ଟା ଯାଇ ଏମାନେ ସମସ୍ତେ ବସି ଶ୍ରମିକଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ତାକୁ ପୂର୍ଣ୍ଣ କରିଥିବାରୁ ମୁଁ ମୋ ତରଫରୁ ଆନ୍ତରିକତା ସହକାରେ ପ୍ରତ୍ୟେକ ମ୍ୟାନେଜମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଦେଉଛି ଏବଂ ଆଶା କରିବି ଆଗାମୀ ଦିନରେ ପାରାଦୀପ ଶିଳ୍ପାୟନରେ ଆଉ ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ଏଇଭଳିଆ ଲ୍ୟାଣ୍ଡମାର୍କ ହିଷ୍ଟୋରିକାଲ ସେଟଲମେଣ୍ଟ ସାଇନ୍ କରନ୍ତୁ ବୋଲିକି। କାହିଁକି ଆଜି ଯେଉଁ ଭଳିଆ ଭାବରେ ଦରଦାମ ବଢ଼ିଛି, ଯେଉଁ ଭଳିଆ ଭାବରେ ଶ୍ରମିକମାନେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଗଲେ ପାଖାପାଖି 4000 ଟଙ୍କା ତାଙ୍କ ତେଲରେ ପଳେଇ ଯାଉଛି। ତ ଗୋଟାଏ ଶ୍ରମିକ ଯିଏ 15-17 ହଜାର ଟଙ୍କା ପାଉଛି, ସେ ତା ପରିବାରକୁ ଚଳେଇବ କେମିତି? ଆଉ ଗୋଟେ କଥା, ଶ୍ରମ ଡିପାର୍ଟମେଣ୍ଟର ସେଣ୍ଟ୍ରାଲ ଲେବର କମିଶନର କିମ୍ବା ସେଣ୍ଟ୍ରାଲ ଲେବର ଡିପାର୍ଟମେଣ୍ଟରୁ କ୍ୟାଟେଗରାଇଜେସନ୍ ଅଛି। ପାରାଦୀପ କ୍ୟାଟେଗରାଇଜେସନ୍ ମାନେ ଏ, ବି ଏବଂ ସି। ଯେଉଁଗୁଡ଼ା ଆପଣଙ୍କର ବଡ଼ ବଡ଼ ମେଟ୍ରୋ ସିଟି, ସେମାନେ ସବୁ ଏ କ୍ୟାଟେଗୋରୀରେ ଆସନ୍ତି। ତ ତାର skilled, semi skilled, high skilled, unskilled ଦରମା ବି ଏବଂ ସି ଠୁ ଅଧିକ। ତ ଭାରତବର୍ଷର ପ୍ରତ୍ୟେକ ସହର ଏ, ବି, ସି ରେ କ୍ୟାଟେଗରାଇଜ ହେଇଛି, ଯେଉଁଥିରେ ପାରାଦୀପ ଶିଳ୍ପାୟନ ଶ୍ରମ ଡିପାର୍ଟମେଣ୍ଟ ତରଫରୁ କ୍ୟାଟେଗୋରୀ ସିରେ ଆସୁଛି। ଯଦି ପାରାଦୀପ ବନ୍ଦର ଏବଂ ପାରାଦୀପ ଶିଳ୍ପାୟନକୁ କ୍ୟାଟେଗୋରୀ ଏକୁ ନିଆଯାଏ, ତାହେଲେ ଅଟୋମେଟିକ୍ ହାଇ ସ୍କିଲ୍ଡର ଦରମା, ସ୍କିଲ୍ଡର ଦରମା, ସେମି ସ୍କିଲ୍ଡର ଦରମା ଏବଂ ଅନସ୍କିଲ୍ଡର ଦରମା ବହୁତ ବଢ଼ିଯିବ। ତ ମୁଁ ଶ୍ରମ ଡିପାର୍ଟମେଣ୍ଟକୁ ମଧ୍ୟ ଏ ବିଷୟରେ ଅବଗତ କରିବା ପାଇଁ ସେଣ୍ଟ୍ରାଲ ଲେବର କମିଶନରକୁ ମୁଁ ଚିଠି ଲେଖୁଛି ଏବଂ ଦାବି ମଧ୍ୟ ଉପସ୍ଥାପନା କରିବା ଆମ ତରଫରୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଆଗାମୀ ଦିନରେ ଚିଠିରେ ଜଣେଇବୁ ଏଇ ବିଷୟରେ ଯେ ପାରାଦୀପ ସହରକୁ କ୍ୟାଟେଗୋରୀ ଏକୁ ନିଆଯାଉ, ତାହେଲେ ପାରାଦୀପ ଶିଳ୍ପାୟନରେ ଯେତେ ଶ୍ରମିକ ଯେଉଁ ଇଣ୍ଡଷ୍ଟ୍ରିରେ ବି କାମ କରୁଛନ୍ତି, ସମସ୍ତଙ୍କର ଦରମା ବହୁ ଗୁଣରେ ବଢ଼ିଯିବ। ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଶ୍ରମିକ ଭାଇମାନଙ୍କର ସହଯୋଗ, ତାଙ୍କର ପରିବାରଙ୍କ ଆଶୀର୍ବାଦରେ ପାରାଦୀପ ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଗୋଟାଏ ଗୋଟାଏ ମାଇଲଷ୍ଟୋନ୍ ଆଗେଇ ଚାଲିଛି ଏବଂ ଆପଣମାନଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସହିତ ରହୁ। ଆଗାମୀ ଦିନରେ ପାରାଦୀପ ଶିଳ୍ପାୟନର ଶ୍ରମିକମାନଙ୍କ ପାଇଁ ଆହୁରି ଭଲ ସେଟଲମେଣ୍ଟ ଅନ୍ୟ ଇଣ୍ଡଷ୍ଟ୍ରିରେ ଆମେ କରିବା ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
Bureau report, news X Odia.